ଆଜି ଟିକେ ଇମୋସନାଲ ମୁମେଣ୍ଟ ବି ଅଛି ଯେହେତୁ।
ତାଙ୍କ ଘର ଆଜି ରୌନକ ଲାଗିବ।
ବାପା, କେତେ ଟଙ୍କା ଦଉଛ କହିଲେ ସବୁଥରକ? 500 ଟଙ୍କା।
ଦଉନା ମତେ।
ଏମିତି ଦଉଛି।
ମୋତେ ବହୁତ କଷ୍ଟରେ ଛୁଟି ମିଳିଥିଲା ଆଉ
ଜିନିଷଟା ତ ଅଛି ଏଇଠି, ପୁଅ ବୋହୂ ବଡ଼ିଟା ଆଉ।
ସବୁ ତମେ ଆଇଲେ ଘଣ୍ଟାଏ ଘଣ୍ଟାଏ ଧରିକି ଯିବ ନାଇଁ।
ସେ ତାଙ୍କର ବାପ ଝିଅ ଖେଳୁଛନ୍ତି। ମୁଁ ଚାଲନ୍ତୁ ଆପଣମାନଙ୍କୁ।
ସାଙ୍ଗମାନେ, ଆଜି ତ ନନଭେଜ୍ ବାରି ଥିଲା, ତେଣୁ ସକାଳୁ ସକାଳୁ ମମି ଗୋଟେ ବଢ଼ିଆ ବ୍ରେକଫାଷ୍ଟର ବ୍ୟବସ୍ଥା କରିଥିଲେ। ରୁଟି, ଭଜା, ଛେନାପୋଡ଼, ତା ସହିତ ମାଛ ଭଜା, ଚୁନା ମାଛ ଭଜା ବି ଥିଲା। ଆଉ ବ୍ରେକଫାଷ୍ଟ ସାରି ଆମେ ବାହାରି ଯିବୁ। ଆଉ କୁଆଡ଼େ ଯିବୁ, କାହିଁକି ଯିବୁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଜାଣିପାରିବେ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିଗୋଡ଼ା ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 10ଟା ଆଉ ଆମେ ରେଡ଼ି ହେଇକି ବାହାରି ଗଲୁଣୁ। ଯେମିତିକି ଆପଣମାନେ ଜାଣିଥିବେ, ଆଉ କିଛି ଦିନ ରହିଲା ଆମର ହାପିଙ୍କ ମ୍ୟାରେଜ୍। ଆଉ ଆଙ୍କୁ ତ ଛୁଟି ମିଳୁନଥିଲା, ଛୁଟି ଏଇ କାଲି ହିଁ ମିଳିଛି ଛୁଟି, ତ ଇଏ ଆସିଯାଇଛନ୍ତି। ସେଥିଲାଗି ଆମେ ଏବେ ଘରକୁ ଯାଉଛୁ, ବାହାରି ସାରିଲୁଣୁ। ଆଉ ଝିଅ ଏବେ ଯେହେତୁ 2 ଦିନ ହେବ ଭ୍ୟାକ୍ସିନ୍ ନେଇଥିଲା, ଫାର୍ଷ୍ଟ ଦିନ ଖାଲି ଭ୍ୟାକ୍ସିନ୍ ପରଦିନ, ମାନେ ଭ୍ୟାକ୍ସିନ୍ ଯେଉଁଦିନ ନେଇଥିଲା ପୁରା ସକାଳ 6ଟାରେ ଶୋଇଥିଲା। ଆଉ କାଲି ସେମିତି ପୁରା ସକାଳ 5ଟାରେ ଶୋଇଛି। ମୁଁ 5ଟାରେ ଶୋଇଥିଲି ଆଉ ପୁରା ରାତି ଯାକ ତାକୁ ଧରିକି ଚାଲିକି ଖେଳେଇ ଖେଳେଇ ବୁଲେଇ ବୁଲେଇକି ଯାଇଛି, କାହିଁକିନା ବିଲକୁଲ ତଳେ ଶୋଉନଥିଲା। ଭ୍ୟାକ୍ସିନ୍ ନେଲେ ତ 2 ଦିନ ଯାକ ପିଲା ଜମା ତଳେ ଶୁଅନ୍ତିନି। ଯେଉଁମାନେ ନ୍ୟୁ ମମ୍ ହେଇଥିବେ ସେଇଟା ସେମାନେ ତ ଏଇଟା ପକ୍କା ଜାଣିଥିବେ। ଆଉ ଯେଉଁମାନେ ମା ତ ଏକ୍ସପିରିଏନ୍ସ ବାଲା ମା ତ ସେ ତ ଅଲରେଡ଼ି ଜାଣିଥିବେ, କିନ୍ତୁ ନ୍ୟୁ ମମ୍ ମାନେ ଏଇଟା ଏବେ ନୂଆ ନୂଆ ଏକ୍ସପିରିଏନ୍ସ କରୁଥିବେ ଏଇ ଜିନିଷଟା। ଯେମିତିକି ମୋ ସହିତ ଯେଉଁଟା ହେଉଛି କି ଛୁଆ 2 ଦିନ ହେବ ଯେଉଁଦିନ ଭ୍ୟାକ୍ସିନ୍ ନେଇକି ଆସୁଛି ଆଉ ତା ପରଦିନ ଜ୍ୱର ଟେମ୍ପରେଚର୍ ଟିକେ ରହୁଛି, ତ 2 ଦିନ ହେବ ସେ ଜମା ବି ଶୋଉନାହାନ୍ତି ତଳେ ଛୁଆମାନେ। ଆଉ ଯେମିତିକି ଗୁନୁ ବି କାଲି ଜମା ଶୋଉନଥିଲା, ମୋତେ ପୁରା ତାକୁ ଧରିକି ରଖିବାକୁ ପଡ଼ିଥିଲା, ମାନେ କୋଳରେ ଧରିକି ରଖିବାକୁ ପଡ଼ିଥିଲା। ଆଉ ସେମିତି ଯାହା ବି ହଉ, ମୁଁ ସକାଳ 5ଟାରେ ଯାଇକି ଶୋଇଛି। ଆଉ ଉଠିଲା ବେଳକୁ ଟିକେ ତ ଯାହା ହେଲେ 5ଟାରେ ଶୋଇଲେ ମାନେ ନିଦ ଭାଙ୍ଗିବନି, ପୁରା ରାତି ଯାକ ଏମିତି ହେଇଥିଲା, ମାନେ ଚେଇଁଥିଲି ବୋଲି। ଆଉ ଏମିତି ଯାହା ବି ହଉ, ଏବେ ଉଠିକି ବାହାରି ବୁରି ସାରିଲୁଣୁ। ଆଉ ଗାଁରୁ ଦାଦା ବି ଆସିସାରିଲେଣି ଆମକୁ ନେବା ପାଇଁ, ଆଉ ସେ ୱେଟ୍ କରିଛନ୍ତି। ଆମେ ସମସ୍ତଙ୍କର ବ୍ରେକଫାଷ୍ଟ ସରିଗଲାଣି ଆଉ ବ୍ୟାଗ୍ ପତ୍ର ରେଡ଼ି ହେଇସାରିଲାଣି ସବୁ ଯିବା ପାଇଁ, ଯାହା ଯାହା ଯିବା ପାଇଁ। ଆଉ ଏଥର ଟିକେ ଲଗେଜ୍ ବହୁତ ଅଧିକ ଅଛି, ଯେହେତୁ ଫଙ୍କସନ୍ସ ଅଛି, ସେଥିଲାଗି ଲଗେଜ୍ ବି ଟିକେ ଅଧିକ ଅଛି। ଆଉ ଚାଲୁ, ଆମେ ଏବେ ରେଡ଼ି ହେଇଗଲୁଣି, ଘରକୁ ବାହାରି ଯାଉ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଜି ଟିକେ ଇମୋସନାଲ୍ ମୁମେଣ୍ଟ ବି ଅଛି, ଯେହେତୁ ମମି ବାପାଙ୍କୁ ଛାଡ଼ିକି ଯାଉଛି। ଆଉ ଆଙ୍କର ଏବେ ଫାଷ୍ଟ ଚାଲନ୍ତୁ ଯିବା, ଫଙ୍କସନ୍ ବି ଅଛି, ସେଟା ବି ଗୋଟେ ଏକ୍ସାଇଟମେଣ୍ଟ ଅଛି। ଆଉ ଚାଲନ୍ତୁ ଫାଷ୍ଟ ଯିବା, ବାହାରି ଯିବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ହଁ, ଆଇକୁ ଚାଦିକି ଯାଉଛ ଆଜି?
ଯାଉ, ତା ଜେଜେମା କତିକି ଯାଉଛି। ଆଜି ତାଙ୍କ ଘର ରୌନକ, ତାଙ୍କ ଘର ଆଜି ରୌନକ ଲାଗିବ, ଫୁଲ ଫୁଲ ଲାଗିବ। ନା ଲୋ, ମୋ ହଉ ହଉ, ଯା ଯା, ଯିବୁ ତମ ଘରକୁ। ଆଉ ସେ ବ୍ୟସ୍ତ ହେଇପଡ଼ିଲ ତ, ଯା ଯା।
ଚାଲ, ବାବା ଗଲେଣି ତଳେ ସାମାନ ରଖିବାକୁ। ଆଉ ଆଈ ଏବେ ଧରିକି, ଗୁନୁ ଏବେ କାନ୍ଦ ଷ୍ଟାର୍ଟ କରିଦେଇଛି, ଆଈ ଧରିଛନ୍ତି। ଚାଲ ବାହାରିକି ଯିବା ତଳକୁ। ଆଉ ଚାଲ, ଚଉରା ମାଟି ଲଗେଇଦବା।
ଚଉରା ମାଟି ଆଗେ ଲଗା, ଚଉରା ମାଟି।
ବାବା, କେତେ ଟଙ୍କା ଦଉଛ କହିଲେ ସବୁଥରକ? 500 ଟଙ୍କା। ଜିନିଷ ତ ଏତେ ସାରା କିଣିକି ଦେଲ, ପୁଣି କଣ ପାଇଁ ପଇସା ଦଉଛ?
ମନ ପସନ୍ଦ।
ମୋ ମନ ପସନ୍ଦର ତମେ ଚାଲୁନ।
ଦଉନା ମତେ।
ଏମିତି ଦଉଛି ବାପା ଝିଅ ନାତୁଣୀ ଏମିତି କେମିତି ଧରେ? ରୁହ ଟିକେ, ବାଗି ଧର ଟିକେ।
ତମେ ସେ କଥା କୁହନି, ତମେ ଟିକେ ଗେଲ କରିବା ପାଇଁ ତମର ମନ ହଉଛି। ଯା ସବୁ ଯା ଯା, ହଁ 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 ହଉ ଯା। ହସି ଦେଲା, ଟିକେ ହସି ଦେଲା। ହଉ ହେଲା, ହଉ ତ ବେଶୀ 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 ଗେଲ ନାହିଁ, ବେଶୀ ଗେଲ ନାହିଁ।
ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି, ଆମ ମଝିଆ ଭାଇ ହାପିର ଯେହେତୁ ମ୍ୟାରେଜ୍ ଅଛି, ତେଣୁକରି ମୋତେ ବହୁତ କଷ୍ଟରେ ଛୁଟି ମିଳିଥିଲା। ଆଉ ତାପରେ ଆମେ ଆସି ଘରେ ପହଞ୍ଚି ସାରିଛୁ। ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡ ଆମ ଘରକୁ ଦେଖିପାରୁଥିବେ। ଆଉ ଆଗକୁ ଆଗକୁ କ'ଣ ସବୁ ବାହାଘରିଆ ମାହୋଲରେ ସବୁ କ'ଣ କ'ଣ ହେଉଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରି ରହିଲେ ଦେଖିବା ପାଇଁ ପାଇବେ। ଆଗକୁ ଆଗକୁ ଦେଖନ୍ତୁ।
ଏଇଟା ଆମର ହବ ଘିଅ ସଇଲେ ଚୁଲି ଲିପା ହବ, ପୁଣି ଅନୁକୂଳ ଚୁଲି ପଡ଼ିବ।
ଗୁନୁ।
ନ୍ୟାଚୁରାଲ ପବନ ଖାଉଛି।
ଏଇଟି।
ତାର ବାହାଘରକୁ ଆସିଛି ମାନେ।
ଶୋଇକି ଉଠିଲା ଏବେ।
ତେଢ଼େଇ ଯାଇଛି ପୁରା, ବଙ୍କି ଯାଇଛି, ହାତ ଫାତ ବଙ୍କେଇ ଦେଇଛି। ଟିକେ ଶୋଇଥିଲା, କେମିତି ଲାଗିଲା?
ମୁଁ କୋଉ ଶୋଇଛି? ମୁଁ ବୋଧେ 2 ସେକେଣ୍ଡ ଖଣ୍ଡେ ଶୋଇଛି।
ସେମିତି ହିଁ ହୁଏ।
ଦିଅ ତମେ ନାଇଁ ଦେଇକି ରଖୁଛି ଚୁନା ଭୋଗ।
ମା, ଏଇଟା ଆମର କଣ ପାଇଁ ହଉଛି? ମା, କଣ ପାଇଁ ହଉଛି?
ବେଶୀ ବେଶୀ ପକାନି।
ଆରିସା ପିଠା ହେଉଛି। କ'ଣ ବିଣ୍ଡା ରହୁଛି?
ଛିଞ୍ଚିକି ପକେଇବ ନା।
ମା, ଆମର ଧଳା ରାଶି ନାହିଁ। ମେନ୍ ଜିନିଷଟି ଅଛି। ମାଇଁ କହିଲେ ଆଉ ଏଥିରେ ଆଉ କିଛି ବଢ଼ି ନାହିଁ, ଏଥିରେ ପୁରା ଫୁଲ୍ ବଢ଼ି ପଡ଼ିଥିଲା। ଆଉ ମାଇଁ କହିଲେ କିଛି ନାହିଁ, କିନ୍ତୁ ମେନ୍ ଜିନିଷଟା ତ ଅଛି ଏଇଠି, ପୁଅ ବୋହୂ ବଢ଼ିଟା। ଆଉ ମାଇଁ, ଆଉ ସବୁ ଓହ୍ଲା ହେଇଯାଇଛି। ହେଇ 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 ହେଇ, ଏଇଟା ଆମର ମଝିଆ ମାଇଁ ଏବେ ଯୋଉ ହବ ଆମର ଘି ପିଠା ହବ, ତାର ସବୁ ଯୋଉ ଆଣଟା ଜନ୍ତି ଦେଇଛନ୍ତି। ମାଇଁ, ଏଇଟା କ'ଣ କହନ୍ତି? ଜନ୍ତଣି ନା କ'ଣ କହନ୍ତି? କ'ଣ କହନ୍ତି? ଜନ୍ତଣି ତ ସେଇଟା ମାଇଁ ବନେଇ ଦେଇଛନ୍ତି। ଏଇଟା ଆମର ଦୁଇ ପ୍ରକାର ହବ। ଏଇଟା ହେଉଛି ଆମର ଗୁଜୁରାତି ପଡ଼ିକି ହେଇଛି, ଆଉ ଗୋଟେ ହବ ପାନମଧୁରୀ ପଡ଼ିକି। ଏବେ ସବୁ ଗଢ଼ା ଗଢ଼ି ହବ, ବହୁତ କାମ ଅଛି।
ନାଇଁ, କ'ଣ କରିବ ସବୁ? ତମେ ଆଇଲେ ଘଣ୍ଟାଏ ଘଣ୍ଟାଏ ଧରିକି ଯିବ। ନାଇଁ।
ମା, କ'ଣ ଇଏ ଅନୁକୂଳ ଚୁଲି ଜେଜେଙ୍କ ନାଁ ବୋଲି।
କି ଚୁଲି?
ଅନୁକୂଳ ଚୁଲି।
ଫ ଜାଗାରେ ଅ ବସେଇ ଦିଅ।
ତାଙ୍କ ପାଇଁ ଯେ ବରା ହେଇଥିଲା, ତାକୁ ଉଠାନି, ଆଙ୍କ ପାଇଁ ବରା ହେଇଥିଲା, ଆଙ୍କ ଉଠାନି, ତାଙ୍କ ପାଇଁ ବରା ହବ।
ସାଙ୍ଗମାନେ, ବାବା ଆଉ ଏଇଠି ଗୁନୁ ତାଙ୍କର ଖେଳୁଛନ୍ତି। ଖେଳୁଛନ୍ତି ମାନେ କ'ଣ, ଗୁନୁ ତ ଯେହେତୁ ଛୋଟଟା ଅଛି, ତାକୁ ତ ଜଣେ ଜଗିବ। ସେ ଡ୍ରେସ୍ ଟେକି ଦେଇଛି, ତା ଡ୍ରେସ୍ଟା ସିଧା କରିଦିଅ। ଗୁନୁ ତ ଜଣେ ଜଗିବ, ସେଥିଲାଗି ଇଏ ଟିକେ ଗୁନୁକୁ ଏବେ ଜଗିଛନ୍ତି। ହଁ, ତା ଡ୍ରେସ୍ ପକେଇ ଦିଅ, ଡ୍ରେସ୍ ପକେଇ ଦିଅ। ଗୁନୁକୁ ଜଗିଛନ୍ତି। ଆଉ ବାକି ଆମର ଏଇଠି ମାମାକୁ ସେମାନେ ଅନେଇବନି, ସେ ଖେଳରେ ପୁରା ମସ୍ତିରେ ତାର ଅଛି। ଆଉ ଆମର ଟେଣ୍ଟ ପାଇଁ ସବୁ, ଯେହେତୁ ଆଉ ବହୁତ କମ୍ ଦିନ ରହିଲେ, ଟେଣ୍ଟ ବନ୍ଧା ହେବା ପାଇଁ ସବୁ ଆସିଗଲାଣି ବାଉଁଶ ହେରିକା। ଟେଣ୍ଟ ବନ୍ଧା ହେଉଛି, ମାନେ ବାଉଁଶ ଫାଉଁଶ ସବୁ ରଖା ହେଉଛି। ତାପରେ ସବୁ ସେଟିଂ ହେବ, କେଉଁଠି କ'ଣ ବନ୍ଧା ହେବ ଆଉ କେମିତି କ'ଣ ହେବ। ଆଉ ବାକି ସବୁ କ୍ଲିନ୍ କ୍ଲିନ୍ ଦେଖାହେଉଛି, ଯେହେତୁ ସବୁ ଟେଣ୍ଟ ଫେଣ୍ଟ ବନ୍ଧା ହେବ, ସେଥିଲାଗି ପୁରା ଘର ଚାରିଆଡ଼େ ପୁରା ବଗିଚା ମାନେ ବାଡ଼ି ହେରିକା ପୁରା କ୍ଲିନ୍ କରାହେଇଛି। ଆଉ ଏଇଠି ତ ବାପ ଝିଅ ତାଙ୍କର ବସିକି ଖେଳୁଛନ୍ତି। ଆଉ ମୁଁ ଚାଲନ୍ତୁ, ଏଇଠି ତ ସେ ତାଙ୍କର ବାପ ଝିଅ ଖେଳୁଛନ୍ତି। ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ଆମର ବାଡ଼ିରେ ଯେଉଁ ଦେଖାଉଥିଲି ଆରିସା ପିଠା ହେଉଛି, ଆଉ କ'ଣ କ'ଣ ସବୁ ହେଉଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଗୋଟେ ନୂଆ ଚୁଲି ତିଆରି ହେଉଛି, ଖୁଡ଼ି ତିଆରି କରୁଛନ୍ତି ଗୋଟେ ନୂଆ ଚୁଲି। ଏଇଟା ଅନୁକୂଳ ଚୁଲି ହେଉଛି ବାହାଘର ପାଇଁ। ଏଇଟା କ'ଣ? ଏଇଥିରେ ଫାଷ୍ଟ କ'ଣ ହବ?
ମଙ୍ଗନାହାଣ୍ଡି ଯାଉ ହବ।
ମଗନହାଣ୍ଡି ଯାଉ ହବ।
ମଙ୍ଗନାହାଣ୍ଡି ବସିଲା ଦିନ ଏଠି ତମ ଭଣଜା ବୋଉ ଭାଉଜ, ଭାଉଜ ତମେ ତ କରିଲେ ଯାଉ କରିବ, ସେ ଖାଇକିନି ଟିକେ ନାକୁ।
କ'ଣ ହବ? ହଁ, କିଏ? ହାପି?
ହଁ, ଖାଇକି ଯିବେ, ବସିବେ ଗାଡ଼ିରେ। ତାଙ୍କର ବର୍ଦ୍ଧଟା ଖାଇକି ଆସିବ। ମଙ୍ଗନାହାଣ୍ଡି ଯାଉ ହେଲେ ତମର ଏଥିରେ ତମେ ଭାଉଜ କଲେ ତାଙ୍କ ପାଟିକି ଦେଲେ ଯିବେ ଆଉ ବରଣି ହେଇକି ଆଉ। ମନ କରିକି ଦବ, ନହେଲେ ଚୁଲି ଛାଞ୍ଚୁଣି ପଡ଼ିଥିବ, ବର ବରଣି ହେଇକି।
କ'ଣ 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 ହବ?
ଯାଉ କରିକି ମନ କରିକି ସେଦିନ ସକାଳୁ ବେଳା ବେଳି କରିଦବ। ଗଲା ବେଳକୁ ତାଙ୍କୁ ଦେଇ ସାରିବ, ସେ ପାଟିରେ ଖାଇସାରିଲେ ବରଣି। ନହେଲେ ବର ପଳେଇଥିବ, ଯାଉ ହବାକୁ ମନ ନଥିବ।
ଓହୋ, ଏମିତି ହୁଏ?
ହୁଁ।
ହଉ ହଉ, ମନେ ପକେଇଦେବେ ଆଉ। ହେଲା ଖୁଡ଼ି? ହଁ, ସେପଟେ ବର
ଗଲେ ଗଲା, ଆଉ ଯାଉକୁ ଯେମିତି ହଉ ଟିକେ ଦବ ପାଟିରେ।
ବେଶୀ ଖାଇବେନି, ଏତିକି ଟିକେ ପାଟି ମାରିକି ଯାଆନ୍ତି।
ଆଚ୍ଛା, ଏଇଠି ତ ଆମର ଚୁଲି ହେଉଛି ଆଉ ଏଇଠି ଆମର ଆରିସା ପିଠା ଛଣା ହେଉଛି। ମାଇଁ ହେଉଛନ୍ତି କାରିଗରୀ, ଛାଣୁଛନ୍ତି, ସବୁ ସେଇ କରୁଛନ୍ତି। ଆଉ ଖୁଡ଼ି ଏଇଠି ଗଢ଼ି ଦେଉଛନ୍ତି ମାଇଁଙ୍କୁ, ମାଇଁ ତାଙ୍କର ଏଇଠି ଛାଣୁଛନ୍ତି। ଏଇଟା ଗୋଟେ ଭାରି। ଏଇଟା ଗୋଟେ ଭାରି ସରିଲା, ତାପରେ ଆଉ ବାକି ଏବେ ହବ। ଆଉ ସେଇଟା ମାଇଁ ଆରିସା ଯୋଉ କ'ଣ ସେଇଟା ଧଳା ରାଶିଟା ପକେଇଲେ ବଢ଼ିଆ ସୁନ୍ଦର ଦେଖାଯିବ ନା? ହୁଁ, ମୁଁ କହୁଛି, ସୋନୁ କହୁଛି।
ଦେଖାଯାଉଛି ଟର୍ଚ ଆଇନି ଯୋଉ ଡାଇନିଂରୁ।
ଏବେ ଜଳେଇବେନି ମା?
କହୁଛ କ'ଣ ଜାଳିବେନି?
ହଁ, ଟିକେ ଲଗେଇ ଦଉନାହାନ୍ତି।
ଏଇଠୁ ନେଇଯାଅ ଲଗେଇ।
ନା ବେ, ସେଇଠି ଅଛି।
ଉଲୁଲୁଲୁଲୁ, କଣ ଏଇଠି ଜେଜେ ଅଛି। କିଛି ବସିବନି, ଖାଲି ଜଣ।